ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଖବର ବିସ୍ତୃତ ଭାବରେ।
30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ପରମିଟ୍। ଦେଶରେ କରୋନା ପରିସ୍ଥିତିକୁ ନେଇ କେନ୍ଦ୍ର ସଡ଼କ ମିଳିତ ଉଦ୍ୟମରେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ଜଣେ ଅନ୍ୟ ଗ୍ରାମକୁ ଯାଇପାରିବେ ନାହିଁ। ଲକଡାଉନ ପରେ ଆଜିଠାରୁ ସାଧାରଣ ଜନତାଙ୍କୁ ମୋଟର ସାଇକେଲ ଧରି ବଜାର ଆସିବା କିମ୍ବା ବୁଲିବାକୁ ମନା କରାଯାଇଛି।
ମୋର ନାଁ ଶ୍ରୀବତ୍ସ ପାଣିଗ୍ରାହୀ। ଆମେ ତ ଯେତେବେଳେ ଇଏ ମାଇକ୍ରେ ପ୍ରଚାର କରି କରି ଯାଉଛୁ, ସେତେବେଳେ ଲୋକ ବହୁତ ସମର୍ଥନ ଦେଉଛନ୍ତି ଏବଂ କହୁଛନ୍ତି ଯେ ନାଇଁ, ବହୁତ ଭଲ କାର୍ଯ୍ୟ ଆପଣ କରୁଛନ୍ତି ଏବଂ ଲୋକମାନେ ବି ମାନୁଛନ୍ତି। ଯେତେବେଳେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଆମେ ତାଙ୍କୁ ଖାଲି ହାତ ଠାରିଦେଲା ମାନେ ପଳେଇ ଯାଉଛନ୍ତି। ଆଉ ଯେଉଁମାନେ ଗାଡ଼ିରେ ବି ଆସୁଛନ୍ତି, ଆମେ ବର୍ତ୍ତମାନ ଏବେ ବାଦାମବାଡ଼ିରେ ବି ଥିଲୁ। ସେ ବାଦାମବାଡ଼ି ସାଙ୍ଗରେ ସମସ୍ତଙ୍କୁ ଅଟକାଉଥିଲୁ ଏବଂ ଯେଉଁମାନଙ୍କର ପାସ୍ ଥିଲା ସେମାନଙ୍କୁ ଛାଡ଼ୁଥିଲୁ, ଅନ୍ୟମାନଙ୍କୁ ବି କହୁଥିଲୁ ଯେ ନାଇଁ, ଆସନ୍ତୁନି ଏବଂ ଚାଲି ଚାଲି ଆସନ୍ତୁ ଯାହା ପରିବା ପତ୍ର ଯାହା ନେବା ପାଇଁ। ସେମାନେ ମାନୁଛନ୍ତି, କୁହନ୍ତି ଆମେ ସବୁ ଜାଣିଛୁ। ମୁଁ କହିଲି ସେ ଜାଣିଲେ କିଛି ନାହିଁ, ଜାଣିବା ସହିତ ଆମେ କାର୍ଯ୍ୟରେ କରିବା। ଆଉ ଯଦି ଆମେ ଖାଲି ଜାଣିବା, କାର୍ଯ୍ୟରେ ନ କରିବା, ତାହେଲେ ଆମର କରୋନା ପାଇଁ ବି କିଛି ଜାଣି କାର୍ଯ୍ୟ କରୁନାହାନ୍ତି। ଯାହା ହଉ, ସେମାନେ କଥାକୁ ମାନୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁ ପୋଲିସ ଡିପାର୍ଟମେଣ୍ଟ ବା ଆପଣ ମିଡ଼ିଆ ଡିପାର୍ଟମେଣ୍ଟ, ଆମର ଡାକ୍ତରୀ ଯେତେ ସବୁ ଅଛନ୍ତି, ସେମାନେ ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆମର ବି ଯେଉଁ ଚେଷ୍ଟା ଚାଲିଛି, ଆମେ ନିଜେ ଜାଣୁଛୁ ଯେ ନାଇଁ, ନିଶ୍ଚିତ ଭାବରେ କରୋନା ଆମର ଓଡ଼ିଶାରେ ଯେତିକି ଅଛି ଆଉ ବିଶେଷ କିଛି ନ ବଢ଼ିବ, ଯଦି ଆମେ ଏଇ ପ୍ରୟାସଟାକୁ ଜାରି ରଖିବା। ଆଉ ଯଦି ଆମେ କୋହଳ ମନୋବୃତ୍ତି କରିଦେବା, ତାହେଲେ ନିଶ୍ଚିତ ଭାବରେ ପୁଣି ବଢ଼ିଯିବ। ତେଣୁ ଆମେ ସମସ୍ତେ ମିଶିକିରି ୟାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା।
ମହାମାରୀ କରୋନାର ଆତଙ୍କରେ ସାରା ବିଶ୍ୱ ଆଜି ଆତସ୍ତ ହୋଇଥିବା ବେଳେ କଟକରେ ଦେଖାଯାଇଛି କର୍ଫ୍ୟୁର ପ୍ରଭାବ। ଆଜି କଟକରେ ବିଭିନ୍ନ ସଂଗଠନ ତରଫରୁ SCB medical ଠାରୁ ଆରମ୍ଭ କରି ଲିଙ୍କ ରୋଡ଼, ବାଦାମବାଡ଼ି ଏବଂ ଅନ୍ୟାନ୍ୟ ଜାଗାରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ୍ ପୋଲିସ ତରଫରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆବଶ୍ୟକ ସାମଗ୍ରୀ ଯଥା ତେଜରାତି, ପନିପରିବା, ଫଳ ଓ ଆମିଷ କମରେ 2 ମିଟର ଅର୍ଥାତ୍ 6 ଫୁଟ ବ୍ୟବଧାନରେ ରୁହନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଏସବୁ କଟକଣା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆପଣମାନେ ଘରେ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଯଥା ତେଜରାତି।
ମୋ ନାଁ ପ୍ରିୟଦର୍ଶନ ମହାନ୍ତି। ମୁଁ ଏଇ ବାଦାମବାଡ଼ି କଟକରେ ରହୁଛି। ସେ ମୋର ବଡ଼ ଭାଇ ଯିଏ ଅଜୟ କୁମାର ମହାନ୍ତି, ସେ ଆଜି କହିଲେ ଯେ ଆଜି କିଛି ଲୋକଙ୍କୁ ନେଇକି ଶୁଖିଲା ଖାଦ୍ୟ ଦେବା ପାଇଁ। ସେଥିପାଇଁ ଆମେ କମ୍ ସେ କମ୍ 100 ପ୍ୟାକେଟ୍ ଖଣ୍ଡେ ବନେଇଥିଲୁ, ପାଉଁରୁଟି, କଦଳୀ, ବିସ୍କୁଟ ଆଉ ପାଣି ଏସବୁ ଯାଇକି ସମସ୍ତଙ୍କ ଶିଶୁ ଭବନରେ ଟୋଟାଲ୍ ସମସ୍ତଙ୍କୁ ବାଣ୍ଟିଲୁ ଶୁଖିଲା ଖାଦ୍ୟ। ପୁଣି ବି ଚାହୁଁଛୁ ବି ଆଗକୁ ବି ଯେମିତି ବାଣ୍ଟି ଚାଲିଥିବୁ ଲକଡାଉନ୍ ପର୍ଯ୍ୟନ୍ତ, କାହିଁକିନା ଇଏ ଯେଉଁ ହିସାବରେ ଅଛି ଲକଡାଉନ୍, ବହୁତ ଲୋକ ସେଠି ଆମେ ଦେଖିଲୁ ଖାଇବାକୁ ବି ପାଉନାହାନ୍ତି। ଲୋକ ବାଡ଼େଇ କଚାଡ଼ା ହେଉଛନ୍ତି। ଆମ ଉପରେ ପୁଣି ମାଗି ସାରିଲା ପରେ ପୁଣି ପାଣି ବୋଟଲ ଦିଅନ୍ତୁ, ଇଏ ଦିଅନ୍ତୁ, ସିଏ ଦିଅନ୍ତୁ ମାଗୁଛନ୍ତି। ଯେହେତୁ ଆମ ପାଖରେ କମ୍ ଥିଲା, ଆଜି ଫାଷ୍ଟ ଇଏ କରୁଛୁ। ପୁଣି ବି ଏବେ ହେଇଛି ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ବି ଚାଲିବ।
ଅଜୟ କୁମାର ମହାନ୍ତି। ଯେହେତୁ ଟୋଟାଲ ଭାରତବର୍ଷ ଲକଡାଉନ୍ ଅଛି, ହୋଟେଲ ମାର୍କେଟ ସବୁ ଟୋଟାଲ ବନ୍ଦ, ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାକୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ଯାଇଥିଲୁ ଏବଂ କିଛି କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଯାଇଥିଲୁ।
କେତେ ଜାଗା ବାଣ୍ଟିଲେ, କ'ଣ କ'ଣ?
କେବଳ ଶିଶୁ ଭବନରେ ବହୁତ ଅଛନ୍ତି, ତଥାପି ଆମେ ତ ତାକୁ ସବୁ ମେଣ୍ଟେଇ ପାରିଲୁ ନାହିଁ। ଆମେ 60-70 ପ୍ୟାକେଟ୍ ନେଇକି ଯାଇଥିଲୁ। ସେଥିରେ ବ୍ରେଡ଼ ଥିଲା, କଦଳୀ ଥିଲା, ବିସ୍କୁଟ ଥିଲା ଏବଂ ପାଣି ବୋତଲ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।